ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ପଣସ କଠା ତରକାରୀ ସେୟାର କରିବାକୁ ଯାଉଛି। ଏହି ତରକାରୀ ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ବନାଇବା ମଧ୍ୟ ବହୁତ ସହଜ। ଆପଣମାନଙ୍କୁ ମୁଁ ପ୍ରସ୍ତୁତ କରିକି ଦେଖେଇବି। ଆଉ ଏହି ରେସିପିଟି ଭାତ ରୁଟି ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ତାହା ପୂର୍ବରୁ କହି ରଖୁଛି, ଯଦି ମୋର ଆଜିର ରେସିପି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ କି ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆପଣମାନଙ୍କୁ ଏଇଠି ଦେଖେଇଦେବି ପଣସ କଠା କେମିତି କଟାଯାଏ। ଆଉ ଆମେମାନେ ସମସ୍ତେ ବି ପଣସ କଠା କାଟି ପାରନ୍ତିନି, ବହୁତ କଷ୍ଟ ଲାଗିଥାଏ ଆଉ ତା'ର ଅଠା ବି ଆମ ହାତରେ ଲାଗିଯାଇଥାଏ। ସେଥିପାଇଁ ମୁଁ ଏଇଠି ତେଲ ନେଇଛି। ତେଲ ହାତରେ ଲଗେଇଲେ ଜମା ବି ଲାଗିବନି ଅଠା। ପ୍ରଥମେ ପଣସର ଏଇ ଦୁଇ ସାଇଡ଼କୁ ମୁଁ କାଟି ଦେଇଛି। ବର୍ତ୍ତମାନ ତ ଦୁଇ ସାଇଡ଼କୁ ଆମେ କାଟିଦେଲେ, ତ ଏଇଠୁ ମଝିରୁ କାଟିବା। ବର୍ତ୍ତମାନ ତାକୁ ଦୁଇ ଫାଳ କରିକି ଆମେ କାଟିବା। ଏଇଠି ଦେଖନ୍ତୁ, ଦୁଇ ଫାଳ କରିକି କାଟି ନେଇଛି। ଆଉ ୟାର ବହୁତ ବି କ୍ଷୀର ବାହାରିବ, ତା'ର ଅଠାଟା ଆମ ହାତରେ ଲାଗିଯିବ, ତ ସେଥିପାଇଁ ଆମେ ହାତରେ ତେଲ ଲଗେଇକି ତାକୁ କାଟିବା। ଏଇଠି ଦେଖନ୍ତୁ, ହାତରେ ତେଲ ଲଗେଇ ଦେଉଛି। ଏମିତି ପ୍ରୋସେସ୍ରେ କଠା କାଟିବେ, ଦେଖିବେ ଜମା ବି ହାତରେ ଜମା ଅଠା ଲାଗିବନି ଆଉ କାଟିବା ବି ବହୁତ ଇଜି ହେବ। ଏଠି ଦେଖନ୍ତୁ, କାଟିକି ତାକୁ ଦୁଇ ଫାଳ କରିକି ପାଣିରେ ପକାଇ ଦେଇଥିଲି। ବର୍ତ୍ତମାନ ତା ମଝିର ଏଇ ମଝି ଅଂଶଟାକୁ ଆମେ କାଟିଦେବା। ତାପରେ ଆମେ ତାର ଚୋପା ବାହାର କରିକି କାଟି ନେବା। ଏଇଠି ଦେଖନ୍ତୁ, ମୁଁ ପୁରା ଚୋପା ବାହାର କରିକି ତାକୁ ଛୋଟ ସାଇଜ୍ରେ କରିଦେଇଛି। ତାପରେ ମୁଁ ଏମିତି ଛୋଟ ପିସେସ୍ କରିକି କାଟି ନେଉଛି। ଏଇ ସାଇଜ୍ରେ ମୁଁ କାଟିଛି, ଆପଣମାନଙ୍କୁ ଦେଖୁଛି। ଏଇ ଦେଖନ୍ତୁ, ହାତରେ ବିଲକୁଲ ବି ଲାଗିନି। ଆମେ ତେଲ ୟୁଜ୍ କରିଥିଲେ ବୋଲି ସେଥିପାଇଁ ଜମା ବି ଲାଗିନି। ତ ଏବେ ସବୁ କାଟିବା ତ ହେଇଗଲା ପଣସ କଠା। ବର୍ତ୍ତମାନ ତାକୁ ପାଣିରେ ଧୋଇ ଦେଉଛି। ଏଇଠି ତ ଆମର ଧୋଇବା ହେଇଗଲା। ବର୍ତ୍ତମାନ କଠାକୁ ଆମେ ସିଝେଇବା। ତ ସେଥିପାଇଁ ମୁଁ ଗୋଟେ ପ୍ରେସର କୁକର୍ ଏଇଠି ନେଇଛି ଆଉ ସେଇଥିରେ ପଣସ କଠାକୁ ସବୁ ଦେଇଦେବା। ବାସ୍, ଦେଇଦେଲେ। ଏଇଠି ଆମେ ହଳଦୀ ଲୁଣ ଦେଇକି ତାକୁ ସିଝେଇଦେବା। ତ ସେଥିପାଇଁ ମୁଁ ଲୁଣ ଦେଇଦେଉଛି ଆଉ ହଳଦୀ ଗୁଣ୍ଡ ଦେଉଛି। ଏଇଠି ବର୍ତ୍ତମାନ ଗୋଟେ ଗ୍ଲାସ୍ ପାଣି ଦେଇଛି। ବେଶୀ ପାଣି ଦେଇନି, କାହିଁକିନା ଏଠି ପାଖାପାଖି ପଣସ ମୋର 500ରୁ 600 ଗ୍ରାମ ହେବ, ସେଇ ଅନୁସାରେ ମୁଁ ପାଣି ଦେଇଛି। ବାସ୍, ଏବେ ହେଇଗଲା। ତ କଭର୍ ଦେଇକି ତାକୁ ଆମେ ବସେଇଦେବା। ତ ଏବେ ଆମେ 2ରୁ 3ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ବସେଇବା। ଏବେ ଚାଲନ୍ତୁ ଦେଖାଉଛି ମସଲା ସାମଗ୍ରୀ। ଏଇଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି। ଆଉ ଏଇଠି ମୁଁ ଅଦା ରସୁଣ ନେଇଛି, ଖଣ୍ଡେ ଅଦା ନେଇଛି ଆଉ କିଛି ରସୁଣ ନେଇଛି। ବର୍ତ୍ତମାନ ଏ ଅଦା ରସୁଣକୁ ମୁଁ ଛେଚିଦେବି। ତ ଆଜି ମୁଁ ମସଲା ପେଷ୍ଟ କରୁନି, ତାକୁ ଛେଚିକି ବର୍ତ୍ତମାନ କୁଟିକି ଦେଖେଇବି ଆପଣମାନଙ୍କୁ ଛେଚା ମସଲାରେ। ଏଇ ପ୍ରୋସେସ୍ରେ କରିବେ, କଠା ତରକାରୀ ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଏବେ ତାକୁ ଛେଚିକି ନେଇ ଆସୁଛି। ବାସ୍, ଏଇଠି ହେଇଗଲା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ପଣସ କଠା ସିଝି ଯାଇଛି କି ନାହିଁ। ତ ଏବେ କଭର୍ ଖୋଲିକି ଦେଖିବା। ତ ଏଇଠି ଦେଖିପାରୁଥିବେ, ଆମର ପଣସ ପୁରା ସିଝି ଯାଇଛି। 70ରୁ 80% ଯେମିତି ଆମର ସିଝିଥିବ। ତ ବାସ୍, ଏଇଠି ହେଇଯାଇଛି। ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ ମୁଁ ସାଇଡ଼୍ କରି ରଖିଦେଉଛି ଆଉ ତା'ର ପାଣିଟା ବି ଆଉ ଗୋଟେ ସାଇଡ଼୍ କରିକି ରଖିଦେଉଛି। ସେ ପାଣିଟାକୁ ମୁଁ ବିଲକୁଲ ବି ନଷ୍ଟ କରିବିନି। ଏବେ ଆମେ ଗ୍ୟାସ୍ ଅନ୍ କରିକି ପ୍ରେସର୍ କୁକର୍ ବସେଇଦେବା। ତ ଏଇଠି ପ୍ରେସର୍ କୁକର୍ ଗରମ ହେଇଗଲାଣି। ତ ଏଇଠି ମୁଁ ତେଲ ଆଡ଼୍ କରୁଛି। ଏଇଠି ମୁଁ ସୋରିଷ ତେଲ ଦେଇଛି। ଏଇଠି ମୁଁ 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ଆପଣମାନେ ଚାହିଁଲେ ଆଉ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଏବେ ଆମେ ସେଥିରେ ଗରମ ମସଲା ଆଡ଼୍ କରିବା, ଖଣ୍ଡ ଗରମ ମସଲା। ଏଇଠି ମୁଁ 2ଟା ଶୁଖିଲା ଲଙ୍କା ନେଇଛି ଆଉ 2ଟା ତେଜପତ୍ର ନେଇଛି। ଆଉ ଏବେ କିଛି ଖଣ୍ଡ ଗରମ ମସଲା, ମାନେ ଡାଲଚିନି କାଠି ଆଉ ଗୁଜୁରାତି, କିଛି ଗୋଲମରିଚ ମିଶାଇକି ନେଇଛି। ବର୍ତ୍ତମାନ ତା'ର ଟିକେ ଫ୍ଲେଭର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ତ ଏଇଠି ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏବେ ଆମେ ପିଆଜକୁ କାଟିକି ରଖିଥିଲେ, ପିଆଜକୁ ଦେଇଦେବା। ତ ପିଆଜକୁ ଏବେ ଭାଜିବା। ଆଉ ଆମେ ବେଶୀ ଭାଜିବାନି, ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବାନି, ଅଳ୍ପ ଯେମିତି ସିଝିଲା ପର୍ଯ୍ୟନ୍ତ ଭାଜିବା। 2ରୁ 3 ମିନିଟ୍ କୁକ୍ କରିବା।
ଯେମିତି ଆମର ପିଆଜ ଯେମିତି ସଫ୍ଟ ହେଇଯିବ, ସେଥିପାଇଁ କଭର୍ ଦେଇଦେଉଛି, 1 ମିନିଟ୍ ବସାଇ ଦେଉଛି। ବର୍ତ୍ତମାନ କଭର୍ ଖୋଲିକି ଦେଖିବା। ତ ଏଇଠି ଦେଖିପାରୁଥିବେ, ପିଆଜ ଆମର ପୁରା ସଫ୍ଟ ହେଇଯାଇଛି। ଏତିକି ପ୍ରୋସେସ୍ରେ ହିଁ ରଖିବେ, ବାସ୍ ଏଇଠି ହେଇଗଲା। ଆପଣମାନଙ୍କୁ ପୁରା ନୂଆ ପ୍ରୋସେସ୍ରେ ହିଁ ମୁଁ ଦେଖେଇବି, ବହୁତ ଭଲ ଲାଗିବ। ତ ଏଇଠି ହେଇଗଲା ପିଆଜ। ବର୍ତ୍ତମାନ ଆମେ ମସଲାକୁ କୁଟିକି ରଖିଥିଲେ, ତାକୁ ପକାଇଦେବା। ବାସ୍ ଦେଇଦେଲେ। ବର୍ତ୍ତମାନ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିବା। ବର୍ତ୍ତମାନ ଆମେ ପାଉଡ଼ର ମସଲା ୟୁଜ୍ କରିବା। ଏଇଠି ମୁଁ 1 ଚାମଚ ଲଙ୍କାଗୁଣ୍ଡ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏବେ ସେଥିରେ ଗରମ ମସଲା ନେଇଛି ହାଫ୍ ଚାମଚ। ବର୍ତ୍ତମାନ ହଳଦୀ ଗୁଣ୍ଡ ନେଇଛି ହାଫ୍ ଚାମଚ। ବର୍ତ୍ତମାନ ତାକୁ ଟିକେ ପାଣି ଦେଇକି ଆମେ ଗୋଳେଇ ଦେବା। ତାପରେ ଆମେ ମସଲାରେ ଦେଇଦେବା। ତ ଏଇଠି ମୁଁ ପାଣି ଦେଲି, କାହିଁକି ନା ପିଆଜ ଆଉ ମସଲାରେ ମୁଁ ପାଣି ଦେଇନଥିଲି, ତ ସେଥିପାଇଁ ମୁଁ ପାଣିରେ ପାଉଡ଼ର ମସଲାକୁ ଗୋଳେଇକି ଦେଲି। ତ ବର୍ତ୍ତମାନ 2 ମିନିଟ୍ ଆମେ ଭଲ ଭାବରେ ମସଲାକୁ କଷିବା। ବର୍ତ୍ତମାନ ଆମର ମସଲା କଷା ହେଇଗଲାଣି। ଏଇଠି ଦେଖିପାରୁଥିବେ, ମସଲା ପୁରା ଭଲ ଭାବରେ ହେଇଗଲାଣି। ତ ଏବେ ଆମେ ସିଝେଇକି ରଖିଥିଲେ ପଣସ କଠାକୁ ବର୍ତ୍ତମାନ ତାକୁ ସବୁ ଦେଇଦେବା ପରିବାକୁ। ବାସ୍ ସେଇଠି ଦେଇଦେଲେ। ତ ଏବେ ଭଲ ଭାବରେ ମସଲା ଆଉ ପଣସକୁ ଭଲ ଭାବରେ କଷିବା। ତ ଯଦି ଆଜିର ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ ପ୍ରେସ୍ କରିନେବେ, ତାହେଲେ ଯାଇକି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଏବେ ଆମର ମସଲା କଷା ତ ପୁରା ହେଇଗଲା। ବର୍ତ୍ତମାନ ସିଝେଇକି ଯେଉଁ ପାଣିଟା ରଖିଥିଲି, ସେଇ ପାଣିଟାକୁ ମୁଁ ହିଁ ଆଡ଼୍ କରୁଛି। ବର୍ତ୍ତମାନ ତାକୁ ଗୋଟେ ହୁଇସିଲ୍ ଦେଲା ପର୍ଯ୍ୟନ୍ତ ବସେଇଦେବା। ତ ଏଇଠି ଆମର ଗୋଟେ ହୁଇସିଲ୍ ହେଇଯାଇଛି। ବର୍ତ୍ତମାନ କଭର୍ ଖୋଲିକି ଦେଖିବା। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦେଖାଯାଉଛି ଆମର ସୁପର ଟେଷ୍ଟି ପଣସ କଠା ତରକାରୀ। ଆପଣମାନେ ଏଇ ନୂଆ ଉପାୟରେ ନିଶ୍ଚୟ ଘରେ ଥରେ ବନେଇକି ଦେଖନ୍ତୁ ଆଉ ମୋତେ ଆପଣମାନଙ୍କର ମତାମତ ନିଶ୍ଚୟ ସେୟାର କରନ୍ତୁ। ତ ଏଇଠି ଆମର ରେଡ଼ି ହେଇଯାଇଛି ପଣସ କଠା ତରକାରୀ। ଫେର୍ ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ।